ବର୍ଷା ଦିନେ ଅସହ୍ୟ ଗରମ, ଶ୍ରାବଣ ମାସରେ ଅନୁଭୂତ ହେଉଛି ବୈଶାଖର ପରିବେଶ। ମୌସୁମୀ ପ୍ରବାହ ଦୁର୍ବଳ ହେବା ଯୋଗୁଁ ରାଜ୍ୟରେ ବଢ଼ିଯାଇଛି ଗରମ। ମୌସୁମୀ ଦୁର୍ବଳ ହେବା ଯୋଗୁଁ ଦିନର ତାପମାତ୍ରାରେ ବୃଦ୍ଧି ସହିତ ରାଜ୍ୟରେ ଅସହ୍ୟ ଗୁଳୁଗୁଳି ବର୍ତ୍ତମାନ ଜାରି ରହିଛି ଏବଂ ଯାହା କୁହାଯାଉଛି, ଗତ 24 ଘଣ୍ଟାରେ 9 ସହରରେ ଦିନ ତାପମାତ୍ରା 35 ଡିଗ୍ରୀରୁ ଅଧିକ ରହିଛି। ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ ସତର୍କ ଘଣ୍ଟି। ମାଲକାନଗିରିରେ ଯଦି ଦେଖିବା, ସର୍ବାଧିକ 36 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ଦ୍ୱିତୀୟ ସର୍ବାଧିକ ତାପମାତ୍ରା, ଯାହାକି 35.9 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ଚାନ୍ଦବାଲିରେ 35.7 ଡିଗ୍ରୀ ସେଲସିୟସ, ସମ୍ବଲପୁରରେ 35.5 ଡିଗ୍ରୀ ସେଲସିୟସ, କଟକରେ 35 ଡିଗ୍ରୀ 4 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଆସନ୍ତା 24 ଘଣ୍ଟା ପାଇଁ ଯାହା ରହିଛି ପାଣିପାଗର ପୂର୍ବାନୁମାନ, ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଦେଇଛି ପାଣିପାଗ ବିଭାଗ। ଆସନ୍ତା 2 ତାରିଖ ଯାଏ ଆଭ୍ୟନ୍ତରୀଣ ଏବଂ ଉପକୂଳ ଜିଲ୍ଲାର କେତେକ ସ୍ଥାନରେ ବର୍ଷା ବି ହୋଇପାରେ। ଇଏ ଗୋଟେ ଆଶ୍ୱସ୍ତିକର ଖବର ନିଶ୍ଚିତ ଭାବରେ ପାଣିପାଗକୁ ନେଇକି କୁହାଯାଇପାରିବ।
ନିଶ୍ଚୟ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଅପଡେଟ୍ ପାଇଁ ଅନିତା ଯୋଡ଼ି ହେଉଛନ୍ତି। ଅନିତା, ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ଜାରି ରହୁଛି? କାରଣ ଶ୍ରାବଣ ମାସରେ ବୈଶାଖ ଭଳି ଖରା, ତେଣୁ ଏଭଳି ପରିବେଶରେ ଯେଉଁମାନେ ଚାଷ କାର୍ଯ୍ୟ ପାଇଁ ଅନେଇ ବସିଛନ୍ତି, ବର୍ଷାର ଅଭାବ ଯେଉଁ ଯେଉଁ ଜାଗାରେ ଦେଖିବାକୁ ମିଳୁଛି, ତେଣୁକରି ବର୍ଷା ହେଲେ ଚାଷ କାର୍ଯ୍ୟ ଆରମ୍ଭ ହେବ, ତେଣୁ ଏଭଳି ପରିସ୍ଥିତିରେ ବର୍ଷାର ସଂକେତ ବା ପୂର୍ବାନୁମାନ କ'ଣ କରାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହୁଛି, ଯେହେତୁ ଦୁର୍ବଳ ମୌସୁମୀ ରହିଛି ଏବଂ ଏହାରି ପ୍ରଭାବରେ ଯଦି କହିବା ଆମେ ଗୁଳୁଗୁଳି ଅନୁଭୂତ ହେଉଛି ବା ଯଦି କହିବା ଦିନ ସମୟରେ ହିଁ ଯଦି କହିବା ତାପମାତ୍ରା ବୃଦ୍ଧିର ସ୍ଥିତି ରହୁଛି। ଏଥିସହିତ ଯଦି କହିବା ଆପଣଙ୍କର ବାୟୁମଣ୍ଡଳରେ ମଧ୍ୟ ଉଚ୍ଚ ଆର୍ଦ୍ରତା ରହୁଛି। ଏହାରି ପାଇଁ ହିଁ ଯଦି କହିବା ଅନେକ ସ୍ଥାନରେ, ଯଦି କହିବା ରାଜ୍ୟର ବିଭିନ୍ନ ସ୍ଥାନରେ ଗୁଳୁଗୁଳି ସ୍ଥିତି ଅନୁଭୂତ ହେଉଛି। କିନ୍ତୁ ଯଦି ଦେଖିବା ବର୍ତ୍ତମାନ ଆର୍ଦ୍ରତା ଉତ୍ତପ୍ତ ବାୟୁମଣ୍ଡଳ ଯେଉଁ ସଂସ୍ପର୍ଶ ରହିଛି, ଆ ଅଞ୍ଚଳରେ ମଧ୍ୟ ଯେଉଁ ଆପଣଙ୍କର ସିଷ୍ଟମ ରହୁଛି, ଯଦି କହିବା ଘଡ଼ଘଡ଼ି ଜନିତ ବର୍ଷା ସ୍ଥିତି ନେଇ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରୁଛି, ଆପଣଙ୍କର ଆସନ୍ତା 24 ଘଣ୍ଟା ଭିତରେ ଅନେକ ଜିଲ୍ଲାରେ ଯଦି ଦେଖିବା ମଧ୍ୟମ ଧରଣର ବର୍ଷା ହେବ। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେତେକ ଜିଲ୍ଲାରେ ମଧ୍ୟ ଘଡ଼ଘଡ଼ି ସ୍ଥିତି ମଧ୍ୟ ହେବ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି। ତେବେ ଇତିମଧ୍ୟରେ ଯେଉଁ ଜିଲ୍ଲାଗୁଡ଼ିକ ଦେଖିବା, କେଉଁ କେଉଁ ଜିଲ୍ଲାରେ ବର୍ଷା ସ୍ଥିତି ରହିଛି, ତେବେ ଆପଣଙ୍କର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଜିଲ୍ଲା ସମେତ ଆପଣଙ୍କର ଗଜପତି, ବରଗଡ଼ ଜିଲ୍ଲା ମଧ୍ୟ ରହିଛି, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର ଜିଲ୍ଲା ଏବଂ ଆପଣଙ୍କର ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଜିଲ୍ଲା ଏବଂ ଭଦ୍ରକ, ବାଲେଶ୍ୱର, ଦେଓଗଡ଼। ଆସନ୍ତା 24 ଘଣ୍ଟାରେ ଏହି ସମସ୍ତ
ନିଶ୍ଚିତ ଅନିତା, ଆପଣ ତ ଜିଲ୍ଲା ଗଣେଇଲେ ଯୋଉଠି ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, କିନ୍ତୁ ଯେତେବେଳେ ମୋନିକା ଯେମିତି ପଚାରୁଥିଲେ, ଧାରା ଶ୍ରାବଣ ହେବା କଥା, ଏବେ ଗୁଳୁଗୁଳି ଦେଖାଯାଉଛି। ଦୁଇ ଦୁଇ ଥର ଲଘୁଚାପ ଆମେ ମଧ୍ୟ ଦେଖିଛୁ, ସେତିକି ଯଥେଷ୍ଟ ନିଶ୍ଚିତ ଭାବରେ ନୁହେଁ। ପାଣିପାଗ ବିଜ୍ଞାନୀମାନେ ପୂର୍ବାନୁମାନ କରୁଛନ୍ତି, କିନ୍ତୁ ଇଏ ବର୍ଷା କେତେ ଯଥେଷ୍ଟ ହେବ? କାରଣ ଯେତିକି କମ୍ ପରିମାଣର ବର୍ଷା ଏପର୍ଯ୍ୟନ୍ତ ହେଇଛି, ଚାଷୀ ଭାଇ ନିଶ୍ଚିତରେ ମୁଣ୍ଡରେ ହାତ ଦେବ।
ଦେଖନ୍ତୁ, ଯେଭଳି ଭାବେ ଯଦି ନିଅଣ୍ଟିଆ ବର୍ଷା କଥା କହୁଛନ୍ତି, ଗତ 2 ଦିନ ଧରି ରାଜ୍ୟର ଅନେକ ସ୍ଥାନରେ ବର୍ଷା ସ୍ଥିତି ଆମେ ଅନୁମୟ କରିନେ। କିନ୍ତୁ ଯଦି କହିବା ଗତ ଦିନମାନଙ୍କରେ ଯଦି ଦେଖିବା ବର୍ଷା ସ୍ଥିତି ରହିଛି, ଅଧିକ ସ୍ଥାନରେ ନିଆଣ୍ଟିଆ ବର୍ଷା ବା ଯଦି କହିବା ଡେଫିସିଏନ୍ସି ରେନଫଲ୍ ରେକର୍ଡ଼ ହୋଇନି। ତେବେ 2 ଦିନ ଭିତରେ ଯେଭଳି ଭାବେ ଅନେକ ସ୍ଥାନରେ ବର୍ଷା ହୋଇନି, କିନ୍ତୁ ଆଗାମୀ 24 ଘଣ୍ଟା ଭିତରେ ଯେହେତୁ ପାଖାପାଖି ଅନେକ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ତେବେ ନିହାତି ରୂପେ ଯଦି କହିବା ବର୍ଷା ତାକୁ କଭର କରିପାରିବ, ଯେଉଁଠି ଆପଣଙ୍କର ବର୍ଷା ଯଦି କହିବା ନିଅଣ୍ଟିଆ ରହିଛି। ଅନ୍ୟପକ୍ଷେ ଯଦି ଦେଖିବା ଏଭଳି ସ୍ଥିତି ଆଭ୍ୟନ୍ତରୀଣ ଏବଂ ଆପଣଙ୍କର ଉପକୂଳ ଜିଲ୍ଲାଗୁଡ଼ିକରେ, ଯେହେତୁ ଉପକୂଳ ଜିଲ୍ଲାର ଅନେକ ସ୍ଥାନରେ ବର୍ଷା ସ୍ଥିତି ପାଇଁ ଆଲର୍ଟ ରହିଛି, ତେଣୁ ନିହାତି ରୂପେ କହିପାରିବା ଯେହେତୁ ବିଗତ 2-3 ଦିନ ଧରି ଆମେ ଗୁଳୁଗୁଳି ସହିତ ଖରା ସ୍ଥିତି ଅନୁମିତ ହେଉଛି, ତେଣୁକରି ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହୁଛି 24 ଘଣ୍ଟା ଭିତରେ ବର୍ଷା ନିହାତି ରୂପେ ଆଶ୍ୱସ୍ତିକର ଖବର ରହିଛି। ଏଭଳି ସ୍ଥିତି ଆସନ୍ତା ଯଦି କହିବା 2 ତାରିଖ ଯାଏଁ ରହିବ ବୋଲି ଯାହା ଅନୁମାନ କରାଯାଉଛି। ତେଣୁ ନିହାତି ରୂପେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ଆକଳନ ରହିଛି, ଅନେକ ଜିଲ୍ଲାରେ ବର୍ଷା ରହିବ, ନିହାତି ରୂପେ ଯେଉଁ ଖରା ଗୁଳୁଗୁଳିରୁ ଆମେ ନିହାତି ରୂପେ ତ୍ରାହି ପାଇପାରିବା।
ବିଲକୁଲ ଅନିତା, ବହୁତ ବହୁତ ଧନ୍ୟବାଦ ଦେବା, କାହିଁକିନା ଏଇ ଯେଉଁ ବିଶ୍ୱ ତାପନ କୁହନ୍ତୁ ବା ଯେଉଁଭଳି ଭାବରେ ଗ୍ଲୋବାଲ ୱାର୍ମିଂ, ଗ୍ଲୋବାଲ ଚେଞ୍ଜ ବା କ୍ଲାଇମେଟ୍ ଚେଞ୍ଜ, ପାଣିପାଗ ପରିବର୍ତ୍ତନର ସିଧାସଳଖ ପ୍ରଭାବ ଯେଉଁଭଳି ଭାବରେ ପଡ଼ୁଛି ଏବଂ ଏକୁ ନେଇକି ଯଦିଓ ବର୍ତ୍ତମାନ ଶ୍ରାବଣ ମାସରେ ଧାରା ଶ୍ରାବଣ ବୋଲି କୁହାଯାଏ, ଲଗାତାର ଧରିକି ବର୍ଷା ହେବାର କଥା, କିନ୍ତୁ ଆମେ ତା ଭିତରେ ଯେତେବେଳେ ଗୁଳୁଗୁଳି ଦେଖୁଛୁ, ପ୍ରବଳ ପ୍ରଚଣ୍ଡ ଖରା ଦେଖୁଛୁ, ଏକୁ ନେଇକି ଚାଷରେ ଅନେକ ପ୍ରକାର ବାଧା ସୃଷ୍ଟି ହେଉଛି ଏବଂ ଯେତିକି ବର୍ଷା ସ୍ୱାଭାବିକ ଏଥର ମୌସୁମୀ ବର୍ଷା ହେବ ବୋଲି କୁହାଯାଉଥିଲେ ବି ଧୀରେ ଧୀରେ ଯେତେବେଳେ ସ୍ପଷ୍ଟ ହେଉଛି, ଦିନ ଯେତେ ଯାଉଛି ଆମେ ଜାଣିପାରୁଛେ କେତେ ନିଅଣ୍ଟିଆ ବର୍ଷା ମଧ୍ୟ ହେଉଛି। କୋଉ କୋଉ ଅଞ୍ଚଳରେ ହେଉଛି, କୋଉ କୋଉ ଅଞ୍ଚଳରେ ହେଉନି, ଏକୁ ନେଇକି ମଧ୍ୟ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେବାକୁ ଯାଉଛି। କିନ୍ତୁ ଇଏ ସବୁ ଭିତରେ ଯେଉଁ ଆଶ୍ୱସ୍ତିକର ଖବର ଅନିତା ଆମକୁ ଦେଉଛନ୍ତି ସେ ହେଲା ଆଗାମୀ 2 ତାରିଖ ପର୍ଯ୍ୟନ୍ତ ଯେଉଁ ପ୍ରକାର ଦେଖାଉଛି ପାଣିପାଗ ପରିବର୍ତ୍ତନ ହେବ, ପୁଣି ଥରେ ବର୍ଷା ହେବାର ସମ୍ଭାବନା ଦେଖାଉଛି। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ତେଣୁ ଆଶା କରିବା ବର୍ଷା ଅଧିକ ହେବ ଏବଂ ଚାଷକୁ ଅନ୍ତତଃ ଇଏ ସହାୟକ ହେଇପାରିବ।